ଆଜିର ଲଞ୍ଚ ମେନୁରେ ଦେଖନ୍ତୁ କ'ଣ କରିଛି। ଆଜିର ଲଞ୍ଚ ମେନୁରେ ଉଷୁନା ଭାତ, କଲରା ଆଳୁ ଭଜା, ଟମାଟୋ ଖଟା, ଚୁନା ମାଛ ଭଜା ଆଉ କଞ୍ଚା ଲଙ୍କା। ଆଉ ମେନ୍ ମେନୁ ହେଉଛି ଆଜିର ଲଞ୍ଚର କଖାରୁ ଡଙ୍କ ଚୁନା ମାଛ ରାଇତା। କଖାରୁ ଡଙ୍କରେ ଚୁନା ମାଛ ପକାଇ ଆଜି ରାଇତା କରିଥିଲି ଆଉ ତାହାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଖାଇକି ମୋର ତ ପୁରା ମନ ଶାନ୍ତି ହେଇଗଲା। ଆପଣମାନେ ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର ଟେଷ୍ଟ ଥିଲା ତା'ର କଖାରୁ ଡଙ୍କ ପକାଇ ଚୁନା ମାଛ ରାଇତା। ଆମ ବାରିରେ ହେଇଥିଲା କଖାରୁ ଡଙ୍କ, ମୁଁ ତାକୁ ନେଇ ଆସିଥିଲି। ଆଉ ଦେଖିଲି ତ ଚୁନା ମାଛ ଆସିଛି, ମୁଁ ସେଥିପାଇଁ ଆଜି ଇଚ୍ଛା ହେଲା କଖାରୁ ଡଙ୍କରେ ପକାଇକି ତାକୁ ରାଇତା କରିବା ପାଇଁ। ମୁଁ ସେଥିପାଇଁ ସବୁ ପନିପରିବା ନେଇଯାଇଥିଲି କାଟିବା ପାଇଁ। କଖାରୁ ଡଙ୍କ, ସାରୁ, ଆଳୁ, କଖାରୁ, ବଡ଼ ଆଳୁ, ସବୁ ପନିପରିବା ପକାଇକି ଆଜି ରାଇତା କରିବି ବୋଲି ଭାବି ଦେଇଥିଲି। ସେଥିପାଇଁ ସବୁ ପନିପରିବା କାଟିଦେଲି, କାଟିକି ଭଲ ଭାବେ ଧୋଇକି ରଖିଦେଲି। ତାପରେ ଏପଟେ ଚୁନା ମାଛ ବି ଆମର ପଳେଇ ଆସିଥିଲା, ତାକୁ ଭଲ ଭାବେ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଏପଟେ କଡ଼େଇ ବସେଇ ଦେଇଥିଲି। କଡ଼େଇ ବସେଇ ତା ଦେହରେ ତେଲ ପକାଇଦେଲି, ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ଚୁନା ମାଛ ପକାଇଲି, ତାପରେ ଭାଜିଦେବି। ଚୁନା ମାଛ ପକାଇକି ଭାଜି ସାରିଲା ପରେ ତାକୁ ସେ ହେଇଗଲା, ଏବେ ପୁରା ନାଲି ହେଇଗଲାଣି ଚୁନା ମାଛ, ଭଲ ଭାବେ ଭାଜି ହେଇଗଲା। ତାକୁ ଗୋଟେ ଜାଗାରେ ମୁଁ ସବୁ କାଢ଼ିଦେଲି ଏମିତି। ଆଉ ଏସବୁ କାଢ଼ି ସାରିଲା ପରେ ଆଉ ବି ଚୁନା ମାଛ ଯାହା ବି ଥିଲା ସବୁ ପକାଇ ଭାଜି ଭୁଜି ଦେଲି। ତାପରେ ମୁଁ ଏପଟେ ମସଲା ପାଇଁ ପ୍ରିପାରେସନ୍ କରିଦେଇଥିଲି ଜିରା, ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା ଦୁଇଟି, ଆଉ ତାକୁ ବତୁରେଇକି ତାପରେ ତାକୁ ବାଟି ଦେଇଥିଲି। ତାକୁ ବାଟିକି ମୁଁ ମସଲା ରେଡ଼ି କରିଦେଲି। ତାପରେ ଏପଟେ ମୋର ଚୁନା ମାଛ ବି ଭଜା ହେଇଗଲା। ତାପରେ ମୁଁ ଏଠି କଷିବା ପାଇଁ ସେଇଥିରେ ସେଇ କଡ଼େଇରେ ମୁଁ ତେଲ ପକାଇ ଦେଇଥିଲି। ତେଲ ପକାଇ ଫୁଟଣ ପକାଇକି ସବୁ ପନିପରିବା ସବୁ ପକାଇଦେଲି। ପନିପରିବା ପକାଇ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ କିଛି ସମୟ ପରେ ମୁଁ ସେଥିରେ ଲୁଣ ହଳଦୀ ସବୁ ପକାଇକି ପୁଣି ଆଉ ଥରେ ଭାଜିଦେଲି। ଭାଜି ସାରିଲା ପରେ ସେଥିରେ ମୁଁ କ'ଣ କରିବି, ଏବେ ମସଲା ଯେଉଁ ରଖିଥିଲି ବାଟିକି ତାକୁ ପକାଇଦେବି। ତା ଦେହରେ ଲଙ୍କାଗୁଣ୍ଡ ବି ପକାଇ ଦେଇଥିଲି ମସଲାରେ। ତାକୁ ପକାଇକି ଭଲ ଭାବେ ମିଶାଇ ସାରିଲା ପରେ ତାପରେ ସେଠି ଟମାଟୋ କାଟିକି ରଖିଥିଲି, ଟମାଟୋଟା ବି ପକାଇଦେଲି। ତାକୁ ଭଲ ଭାବେ କଷିଦେଲି ଟମାଟୋ ପକାଇକି। ଆଉ ତାପରେ ଯେଉଁ କଖାରୁ ଡଙ୍କର ଶାଗ, କଖାରୁ ଶାଗ ସବୁ କାଟିକି ଧୋଇ ଧାଇକି କାଟି ଦେଇଥିଲି, ତାକୁ ବି ଏଥିରେ ପକାଇଦେଲି। କଖାରୁ ଶାଗଟା ପକାଇଲେ ବହୁତ ବଢ଼ିଆ ଲାଗେ ସବୁ ରାଇତାରେ। ଆଉ ମୁଁ ସେଥିପାଇଁ କଖାରୁ ଶାଗ ସବୁ ପକାଇକି ତାକୁ ଭଲ ଭାବେ କଷି କଷି ଦେଲି। ଆଉ ମସଲାରୁ ଯେଉଁ ବଟିଥିଲି ପାଣି ଥିଲା ତାକୁ ଦେଇଦେଲି। ତାପରେ ଆବଶ୍ୟକ ଅନୁଯାୟୀ ଯେତିକି ଦରକାର ରାଇତା ପାଇଁ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଆଉ ଏବେ ମୋର ତରକାରୀ ପୁରା ଫୁଟିଗଲାଣି। ଫୁଟିଗଲା ପରେ ମୁଁ ସେଥିରେ ଏବେ ଚୁନା ମାଛ ସବୁ ଭାଜିକି ଯେଉଁ ରଖିଥିଲି ତାକୁ ପକାଇଦେବି। ଏମିତି ଥରେ କଲେ ଦେଖିବେ ଆପଣ ଆଉ କିଛି ଡାଲି ତରକାରୀ କୌଣସି କିଛି ବି ଜିନିଷ ଦରକାର ନାହିଁ, ଆକୁ ଲଗେଇକି ପୁରା ଖାଇବା ପୁରା ଜମିଯିବ, ଖାଇବା ପୁରା ମନ ଶାନ୍ତି ହେଇଯିବ। ଏବେ ପୁରା ମୋର ହେଇଗଲାଣି ରାଇତା। ଦେଖନ୍ତୁ ଆର ଯେଉଁ ବାସ୍ନା, ଜବରଦସ୍ତ ବାସ୍ନା ଥିଲା। କ'ଣ କହିବି, ମୁଁ ଭଏସ୍ ଦେଲା ବେଳକୁ ମୋତେ ଦେଖିକି ଲୋଭ ଲାଗୁଛି ଏମିତି ତରକାରୀ, କାହିଁକିନା ଏତେ ସୁନ୍ଦର ଲାଗୁଥିଲା, କ'ଣ କହିବି ଆଉ। କଖାରୁ ଡଙ୍କ ରାଇତା ଚୁନା ମାଛ ପଡ଼ିକି ଯେଉଁ ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୋ ମତରେ ଆକୁ ହିଁ କହନ୍ତି ଆମ ଓଡ଼ିଆମାନଙ୍କର ପିଓର ଦେଶୀ ଖାଇବା।